ତ ସାଙ୍ଗମାନେ, ଏବେ ମୁଁ ଗାଧେଇକି ଆସିସାରିଛି। ଆଉ ଏଠି ଆମ ରଘୁନାଥ ବସିଛନ୍ତି। ତ ରଘୁନାଥଙ୍କର ଗାଧୁଆ ସରିଗଲାଣି, ଏବେ ଚରଣାମୃତ ପିଇବା। ଓହୋ, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ତ ମୁଁ ଗାଁକୁ ଆସିଛି, ଶାଶୁଘରକୁ। ଆଉ ତ ଚାଲନ୍ତୁ, ନଣନ୍ଦ ନଣଦେଇ ସେମାନେ ସବୁ ଉପରେ ଶୋଇଛନ୍ତି, ସେମାନେ ଉଠିବେ ତ ବ୍ରେକଫାଷ୍ଟ ବନେଇବା। ତ ଗାଧେଇକି ଏବେ ଠାକୁର ଘରୁ ଆସିଲି। ଆଉ ତ ଚାଲନ୍ତୁ ବ୍ରେକଫାଷ୍ଟ ବନେଇବା, କ'ଣ କ'ଣ ବନେଇଲି ସେଇଟା ବି ଦେଖେଇବି। ତାପରେ ପୁଣି ସେମାନେ ଲଞ୍ଚ କରିବେ, ଲଞ୍ଚ କରିକି ଯିବେ କି ରହିବେ ସେଇଟା ଠିକ୍ ହେଇନି। ତ ଚାଲନ୍ତୁ, ଏବେ କାମ ଅଛି, କାମରେ ଲାଗିଯିବା। ତ ଏଇଠି ସମ୍ବର ପାଇଁ ରେଡ଼ି କରିସାରିଲିଣି, ସମ୍ବର ମସଲା ଦେବା। ତାପରେ ଏଠି ସିଝେଇକି ରଖିଛି, ତେନ୍ତୁଳି ପାଣି ମିଶାଇ ଦେଇଛି। ଆଉ ଏଠି ଦେଖନ୍ତୁ ଆଳୁ ତରକାରୀ, ଏଇଟା ବିନା ପିଆଜ ରସୁଣରେ ଆଳୁ ତରକାରୀ। ଆଉ ଏଠି ନଡ଼ିଆର ଚଟଣି, ଆଉ ଏଠି ଇଡ଼ଲି ବସେଇଛି।
ଟିକେ ଲୁଣ କମ୍ ଅଛି ତ?
ମୋର ଟିକେ କମ୍ ହେଇଯାଏ ଲୁଣ ସବୁବେଳେ, ହେଇଛି କି?
ନା, ଠିକ୍ ଅଛି।
ଠିକ୍ ଅଛି। ତ ସାଙ୍ଗମାନେ, ଏବେ ବାପାଙ୍କୁ ଟିକେ ନେଇକି ଖୋଇଦେବି। ଏଠି ଇଡ଼ଲି, ଏଠି ଚଟଣି, ତରକାରୀ, ଆଳୁ ତରକାରୀ, ଏଠି ସମ୍ବର। ହଁ।
ଚାଉଳ ଦେଖାଯାଉଛି।
ବାଛି ବାଛିକି ଜୁସ୍ ଜୁସ୍ ଟିକେ ଦିଅ।
କ୍ଷୀରି କେମିତି ଦେବେ?
ତ ଖାଇବାଟା ସେପଟକୁ ନେଇକି ବସୁନ ମାମା।
ଚାଉଳଟା ବାହାର କରୁଛନ୍ତି।
ମିଠା କିଟି ତେଲ ମାରିବୁନି।
ବାୟାଣୀ।
ବାଇଗଣ ମାରିବୁନି।
ହଁ, ଆରେ ମୁଁ ବସି ପଡ଼ିନି, ମତେ ଏବେ କହିବେ।
ଆରେ ତାକୁ ଦେଖ।
ଗୁନମା, ଏଠି ପାୟସ ଅଛି ଆଉ।
ଭାଉଜ, କୋଉଟା ତମେ ବାଛିଛ?
ମୁଁ କିଛି ବାଛି ପାରିଲିନି, ସେଇଥିପାଇଁ ନେଇ ଆସିଛି, ତମେ ଯେଟା ବାଛିକି ରଖିବ।
ଫିର ବି ତମେ କୋଉଟା ଗୋଟେ ତ ଭାବିଥିବ।
ତମେ ମାମାଙ୍କ ତମର ଏମିତି ଗ୍ରୀନ କୁ ଆଖିଛ, ମାମାଙ୍କର ତମେ ଆଣିଥିଲ, ମାମାଙ୍କ ରେଡ୍ କୁ ଆଖିଛ।
ରେଡ୍ କିଟ୍ ମୁଁ ଆଣିଛି କି?
ରେଡ୍ ତ।
ନା, ମୁଁ ଜାଣିକି red ଆଣିଲିନି ନା।
ଏଇଟା ୱାଇନ୍ ଆର କିନ୍ତୁ ଭଲ ହେଇଛି ଟେକ୍ସଚରଟା, ନାଇଁ କି?
ଆହୁରି ଦିଟା ଗ୍ରୀନ ଅଛି।
ଆର ଗୋଟେ ଅଛି ମେହେନ୍ଦି କଲର୍ ବୋଧେ।
ହେଇ ଗୋଟେ, ହେଇ ଗୋଟେ।
ଦେଖିଲି ଯେ ଏଇଟା ଖସିଯିବ ଶାଢ଼ୀଟା।
ଏଇଟା କିସ କହିଲା? ଟସର ସିଲ୍କ।
ନା, ଟସର ନୁହେଁ, ଟସର ଏତେ ଲାଇଟିଂ ହବନି।
ମାନେ ଏଟା ଟିକେ
ମୁଁ ତ ଏଇଠି 4-5 ବର୍ଷ ହେଲା ଶାଢ଼ୀ ପିନ୍ଧା ଛାଡ଼ି ଦେଇ ସାରିଲିଣି, ମୁଁ ଜାଣିପାରୁନି।
ଟସର ସିଲ୍କ ହେଲା ଯୋଉଟା ବୁଢ଼ୀ ମାନେ ମତେ ଲାଗେ। ଏ ଟସର ସିଲ୍କ।
ଗୁନମା, ଟିକେ କୁହ, ଜୟ ଜଗନ୍ନାଥ କହିଦିଅ ସମସ୍ତଙ୍କୁ।
ସଲାମ ଆଲାଇକୁମ କୁହ।
ମାମୁଁ ଘରକୁ ଆସିଛ, କେମିତିକା ଲାଗୁଛି ଏତେ ବର୍ଷ ପରେ, 9 ବର୍ଷ ପରେ ନା?
9 ବର୍ଷ ପରେ।
ମାମୁଁ ଘରକୁ ଆସିଛ, କେମିତି ଲାଗୁଛୁ?
ବହୁତ ମେମୋରି ଅଛି। ସ୍କୁଲ ଟାଇମ୍ରେ ଆମ ସମର ଭ୍ୟାକେସନ୍ ହେଉଥିଲା ମାମୁଁ ଘର। ବହୁତ ଚେଞ୍ଜ ହେଇଯାଇଛି, ବୋଉ ମା ନାହିଁ ଘରେ।
ବୋଉମା ମାନେ ମୋର ଗୋସେଇ ଶାଶୁ।
ଆଈ।
ହଁ, ମୋର ଗୋସେଇ ଶାଶୁ, ଗୁନମାର ଆଈ।
ସେ ନାହିଁ ଲୋକ।
ଆଉ ଇଏ ଯେ ଶୋଇଛନ୍ତି ଦେବୀଜୀ, ଆମ ନାନୀ, ତାଙ୍କର ମା।
ଯାହା ବି ହଉ, ଗୋଟେ ପୁରା ହୋ ହଲ୍ଲା ଥାଏ ଘରେ, ବହୁତ ଗହଳି ଥାଏ।
ଦି ଅକ୍ଷରି ବକେ ବୋଉମା।
ଦି ଅକ୍ଷରୀ ହଉ ବା ସେ ହଉ, ମାନେ ଗୋଟେ ଘରେ ଗୋଟେ ଥାଏ, ଗୋଟେ ଚାର୍ମ ଥାଏ, ଗୋଟେ ଏକ୍ସାଇଟମେଣ୍ଟ ଆମର ବି ଥାଏ କି ହଁ, ଆମେ ଯାଉଛୁ ମାମୁଁ ଘରକୁ, କି ଆମ ସମର ଭ୍ୟାକେସନ୍ ଆସୁଛି, ହଁ, ଆମେ ସୁନଟ ଯିବା, ଗୋଟେ ଥାଏ। କିନ୍ତୁ ତାପରେ ଏବେ ପୁରା ଆସିକି ତାପରେ ବାହା ହେଇଗଲି, ତାପରେ ପଢ଼ାପଢ଼ି ଏଇଟା ସେଇଟା, କ'ଣ ଏଇଟା କର୍ମ ହିଁ ଜୀବନ, ସେଇ ସବୁରେ ପଶିଲା ପରେ ଆଉ ଆସି ହେଇନଥିଲା।
ତମର ତାପରେ ଛୁଆଙ୍କ ପଢା ତାପରେ।
ତାପରେ 9 ଇୟର୍ସ ପରେ, ଲଙ୍ଗ 9 ଇୟର୍ସ ପରେ ଆସିଲି। ତାପରେ ଦେଖିଲା ବେଳକୁ ଘରଟା ସେମିତି ଅଛି, ଘରଟା ତ ସେମିତି ଅଛି, କିନ୍ତୁ ତାପରେ ଲୋକ ଚେଞ୍ଜ ହେଇଯାଇଛନ୍ତି, ଲୋକ ସେମିତି ଆଉ ନାହାନ୍ତି, ସେମିତି ୱେଲକମିଂ ଭାଇବ୍ସ ନାହିଁ।
ଭାଉଜ କିନ୍ତୁ ଅଛି ନା ସେମିତି?
ଭାଉଜ ଏମାନେ ସବୁ ଅଛନ୍ତି।
25 26 ବର୍ଷ ତଳେ ଯାହା ଦେଖିଥିଲ, ଖାଲି ଲଣ୍ଡା ହେଇଯାଇଛି ଭାଉଜଟା।
ଭାଉଜ ଭାଉଜ ସ୍ମାର୍ଟ ହେଇଯାଇଛନ୍ତି, ମୁଁ କହିବି
ଭାଉଜ
ଭାଉଜ ସ୍ମାର୍ଟ ହେଇଯାଇଛନ୍ତି।
ଭାଉଜର ଖାଲି ଚୁଟି ଚାଲି ଯାଇଛି, ଆଉ ସବୁ ଠିକ ଅଛି।
ଚୁଟି କଲେ କ'ଣ ହେଲା? ଆଜିକାଲି ତ ଷ୍ଟାଇଲ୍ ସେଇଟା ନା, ଆଜିକାଲି ମୁଁ କ'ଣ ଲମ୍ବା।
ତ ସାଙ୍ଗମାନେ, ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ଯଦି ନୂଆ ଥିବେ ତ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଇଣ୍ଟରପ୍ଟ। କୁନାନୀ କିଛି କହୁଥିଲେ ତମେ।
ନାନୀ, ଏଇଠି ଦେଖିବ କେଉଁଟା ତାକୁ ପସନ୍ଦ ହେଲା ନା। ଏଇଟା ଛାଡ଼ିଦିଅ, ଏଇଟା ବି ମୋତେ ଏତେ ଲାଗୁନି।
ହଁ, ଏଇଟା ଛାଡ଼ ନା, ଏଇଟା ପୁଣି ମୁଁ ପିନ୍ଧି ପାରିବିନି, କାହିଁକି କୁହ?
ଏଇଟା ତମ ପାଖରେ ଅଛି ଏମିତିକା ଏକ୍ଜାକ୍ଟ।
ଆର
ନା, ଏମିତି ଅଛି ତମ ପାଖରେ।
ଏଇ ଖସିଯିବ।
ଏଇ ଶାଢ଼ୀର ଆଉ ଗୋଟେ କଲର୍, ଏଇଟା ମେହେନ୍ଦି କଲର୍।
ହଁ, ଏଇଟା ମୋତେ ଭଲ ଲାଗୁଛି, ନହେଲେ ଏଇଟା ଭଲ ନା, ସେଇଟା ମୁଁ ମେହେନ୍ଦି କଲର୍ଟା ନା।
ନବନି ନା? ହଁ, ଛାଡ଼ିଦିଅ।
ଏଇ ଦୁଇଟା ଭିତରୁ ଗୋଟେ।
ଆଚ୍ଛା।
ସେଇଟା।
ଏଇଟା ଭଲ ଅଛି।
ପିଇସାଙ୍କର ବାଢ଼ିଦେବା ଆଳୁ ଚଟଣି। ସମ୍ବରଟା ଗୋଟେ ତାଟିଆ ଦେ ତ, ସମ୍ବର ସେଠି ବସେଇନି ନା। ଏଠି ସମ୍ବର ସନ୍ତୁଳା।
ଟିକେ ଭାଇ ତମର ଟିକେ କଣ ଆମ ସ୍ୱାମୀ ମାନେ ଘର କାଢିଦେବେ।
ସେଇଠି କହୁଛନ୍ତି। ଏଇଟା ପୋଟଳ ଛଣା ହେଇଛି। ଏଇଟା ହେଉଛି ଟେଷ୍ଟି ଦହି ଆଉ ତା ସାଙ୍ଗରେ ଆଚାର, ଟିକେ ଘିଅ ଭାତରେ। ଇଏ କ'ଣ ତ ପଦ୍ମିନୀ, ଆସ ଖାଇବ। ବାୟାଣୀ ଆ ଖାଇବ। ଏଇଠି ସେ ବ୍ଲାଉଜ ତ ଯେତେ କହିଲେ ସେଇ ସାମ୍ନାଟାରେ ଶୁଖେଇବେ ସବୁବେଳେ।
ବାୟାଣୀ।
ସେଇଟା ବାୟାଣୀର। ଏଇଠି ବସି।
ଲାଗିଗଲା ନିଆଁ ଦିନେ କାଉଁସ ତଳୁ ମୁଁ ଆଜି ବି ତାରି ତ ଫେର ତାରି କଥାରେ ଏଟା ଏମିତି ବସିଲ କାହିଁକି? ଏଇଠି ଠିଆ ହୁଅ, ଏଟା ସେଟା ପିନ୍ଧ, ଏଇଟା ରନ୍ଧା ହେଇଛି, ଏଇଟା ଖାଅ।
ପଢା ହଉଛି।
ପାଠ ପଢି ପଢି ତ ମୋ ଅବସ୍ଥା ଯାଇଛି।
ତାପରେ
ତାପରେ ମୋ ବଡ଼ ଝିଅ ସାନଟା
ତାପରେ ଗୁନମା। ହଁ, ଆଗେ ଆଇଙ୍କି ଡରିଲେ, ତାପରେ ନାନୀ, ତାପରେ ଝିଅକୁ।
ସବୁ। ବାବୁ,
ନାନୀ ପୁରା ହେଇ ଖାଇବା କଥା କହୁଥିଲେ।
ଲାଇଟଟା ବନ୍ଦ କରୁନ କାହିଁକି?
ଏଇଟା ହେଇଛି, ଏଇଟା ଖା, ବାଧ୍ୟ ଖାଇବ।
ତମେ ସେ ଟେପ୍ଟା ଖୋଲି ଦେଇ ଆସିଛ କି? ମୁଁ କହିଲି।
ତ ସାଙ୍ଗମାନେ, ଏବେ ଛାତକୁ ଆସିଛି। କେବେ ଛାତକୁ ଆସିକି ଆପଣଙ୍କୁ ଦେଖେଇ ନଥିଲି। ଛାତକୁ ଆସିଛି କାହିଁକିନା ନଣନ୍ଦ ନଣଦେଇ ଏଇଠି ଉପରେ ରହୁଛନ୍ତି ନା, ତ ଛାତକୁ ଆସିଛି ଆଉ ହେଲା ତାଙ୍କୁ ଡାକିବା ପାଇଁ। ଏଇଠି ଗୋଟେ ବାଥରୁମ୍ ଅଛି ଛାତରେ ଆମର, ଆଉ ଉପରକୁ ବି ଛାତ ଅଛି, ପାଣି ଟାଙ୍କି ଉପରେ। ଥକିଗଲି। ଆଉ ନଣନ୍ଦ ଏକା ସବୁ ଏଇଠି ଅଛନ୍ତି, ଯିବା। ଏଇଟା ଆମର ମାନେ ଘର ଭିତରର ମଝି ବାହାର। ଏଇଟା ଦୁଇଟା ଅଛି, ଆଉ ଗୋଟେ ଆରପଟେ। ତ ମୁଁ ଦେଖାଉଛି, ଆଉ ଗୋଟେ ବାହାର ଦେଖାଉଛି ଏପଟରେ। ତ ଏଇଠି ଆମ୍ବ ଗଛ, ଚିକୁ ଗଛ। ଏଇଟା ଆଉ ଗୋଟେ ବାହାର।
ଏ ବଲ୍ ଫାଟିଗଲା।
ଏଠି ଖେଳୁଛନ୍ତି ନାନୀ ପିଇସା ଛୁଆକୁ ଧରିକି।
କଣା କଣ୍ଟା ଫାଟିଗଲା।
ବାପଲୁ, ଏଇଠି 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 ବାପା ଉପରେ। ଏଇ ତ, ଏଇ ତ, ଏଇ ତ।
ଜଲ୍ଦି।
ବାବାରେ ବାବାରେ, ଜମ୍ପ। ତ ମାନେ ନଣନ୍ଦକୁ ଡାକିବା ପାଇଁ ଆସିଛି, କାହିଁକିନା ଏବେ ମୁଁ ତାଙ୍କ ସାଙ୍ଗରେ ପଳେଇଯିବି। ସେମାନେ ଯିବେ ଏବେ, ମାନେ ଭୋଗରାଇ ଯିବେ, ମାନେ ମୋ ନାନୀଙ୍କ ଶ୍ୱଶୁର ଘର। ନାନୀଙ୍କ ଶ୍ୱଶୁରଙ୍କର କାଲି ଶ୍ରାଦ୍ଧ ଅଛି, ତ ସେମାନେ ଏବେ ବାହାରିବେ, ପଳେଇଯିବେ ଆଉ ମୋତେ ନେଇକି ଆର ଘର ପାଖରେ ଛାଡ଼ିଦେବେ, କାହିଁକିନା ଝିଅର ବି ଏକ୍ଜାମ୍ ଅଛି, ପଢ଼ାପଢ଼ି ହେବ। ପୁଣି ସେମାନେ ବୋଧେ ବୁଧବାରକୁ ଫେରିବେ। ଫେରିଲା ପରେ ପୁଣି ମୁଁ ଆସିବି, ପୁଣି ଆପଣଙ୍କ ସାଙ୍ଗରେ ଭିଡ଼ିଓ ବନେଇବି। ତ ଆଜିକା ପାଇଁ ଏତିକି, ମୁଁ ରଖୁଛି। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।
ହଁ।
ତ ସାଙ୍ଗମାନେ, ଏବେ ଯାଉଛି ମୁଁ। ପିଇସା ମୋତେ ସେଇଠି ଓହ୍ଲେଇ ଦେବେ। ଆଉ ମୁଁ ଡ୍ରେସ୍ ବି ଚେଞ୍ଜ କରିନି, ନାଇଟି ପିନ୍ଧିଛି। ନାଇଟି ପିନ୍ଧିକି ଚାଲିଯିବି, ଗାଡ଼ିରେ ଯିବି, ଯାଇକି ଘର ଆଗରେ ତ ଓହ୍ଲେଇବି ଆଉ।
ତୁ ଅଛୁ, ତୁ ଅଛୁ, ଏଇ ଜାଗାରେ ତୋତେ କାମ ଦିଆହେଇଛି, ଯେମିତି ସେଠି କିଛି ନିଶା ନ ହବ। ଇଏ କହିବ, ମୁଁ ଯାଉଛି, ମୁଁ ଚାଲିଲି।
ମୁଁ ଚାଲିଲି।
ସିଏ କମ୍ପାନୀ ରିକ୍ୱେଷ୍ଟ କରିବ।